ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆ ସିରିଏଲ ଦୁନିଆର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଇତି ଏହି ସିରିଏଲକୁ ଛାଡ଼ିବା ପରେ ତାଙ୍କ ଫ୍ୟାନ୍ ମାନେ ବହୁତ ମନ ଦୁଃଖ କରୁଛନ୍ତି ଏବଂ ଇତିଙ୍କର ଆଗାମୀ ଦିନରେ ଆସୁଥିବା ଏକ ନୂଆ ଓଡ଼ିଆ ସିରିଏଲକୁ ଅପେକ୍ଷା କରିଛନ୍ତି ଓଡ଼ିଶାର ଦର୍ଶକମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇତିଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆସିଛି ଗୋଟେ ବହୁତ ବଡ଼ ଖୁସିର ଖବର। ଗତକାଲି ସୋସିଆଲ ମିଡିଆରେ ଲାଇଭ୍ ଆସି ଇତି କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ପୁଣି ଥରେ ସିରିଏଲ ଜଗତକୁ ଫେରୁଛନ୍ତି ଆଉ ତାଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିରିଏଲ, ଯାହା ତରଙ୍ଗ ଟିଭିରେ ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି। ଆଉ ଏହି ସିରିଏଲଟିର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଉ ବର୍ତ୍ତମାନ ସମୟରେ ଏହି ସିରିଏଲର କାହାଣୀ ଲେଖା ଚାଲିଛି। ଯାହା ସୂଚନା ମିଳିଛି, ନୀଲାକ୍ଷୀ ପାତ୍ର ଜଣେ ସ୍କୁଲ ଗାର୍ଲ ଚରିତ୍ରରେ ଦେଖିବାକୁ ମିଳିବେ ଆଉ ଏହା ସହିତ ତାଙ୍କର ସ୍କୁଲ ଟାଇମରେ କେମିତି ପ୍ରେମ ହେଉଛି, ଏହାକୁ ନେଇ ଏହି ସିରିଏଲଟି ଆଧାରିତ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପାଖାପାଖି ଏକ ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି ଆପଣମାନଙ୍କର ପ୍ରିୟ ସିନ୍ଦୁରର ଅଧିକାର ସିରିଏଲଟି। ତ ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଛନ୍ତି ମୁଖ୍ୟ ଅଭିନେତ୍ରୀ ଇତି। ତ ଇତିଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିବା ସହ ଆରବ ଓ ଇତିଙ୍କର ଲଭ୍ ରୋମାନ୍ସକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। କିନ୍ତୁ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗତ ମାସରେ ଖରାପ ହୋଇଯାଇଥିଲା, ଯାହା ଫଳରେ ଇତି ବାରମ୍ବାର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ, ଯାହାଦ୍ୱାରା ଇତି ସିନ୍ଦୁରର ଅଧିକାର ସିରିଏଲର ସୁଟିଂ ସେଟକୁ ଯାଇପାରୁ ନଥିଲେ ଆଉ ଯିବାକୁ ତାଙ୍କୁ ବହୁତ ଅସୁବିଧା ମଧ୍ୟ ହେଉଥିଲା। ତ ସେଥିପାଇଁ ଏହି ସିରିଏଲଟିକୁ ସବୁଦିନ ପାଇଁ ଛାଡ଼ି ଦେଇଛନ୍ତି ଇତି। କିନ୍ତୁ ତାଙ୍କ ଫ୍ୟାନମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି ଇତି। ତ ଆଗାମୀ ଦିନମାନଙ୍କରେ ଇତି ଗୋଟେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।